ଗିରଫ ହେବେ ବୈଜୟନ୍ତ, ହେଲେଣି ବାଉଳା ଚାଉଳା। ସୂର୍ଯ୍ୟଙ୍କୁ ଲଣ୍ଠନ ଦେଖାଇବାର ଅଭ୍ୟାସ ଅନ୍ତ ହୋଇଛି। ଅପରାଧ ଲୁଚାଇବାର ସାଂଘାତିକ ଚାଲ ସବୁ ଫେଲ୍ ମାରିଛି। ପାତାଳ ଭିତରୁ ସତ ଫୁଟିକି ବାହାରି ଆସିଛି। ହୀନ ଚକ୍ରାନ୍ତକୁ ନେଇ ଫସିଲେ ବୈଜୟନ୍ତ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ହେଲିକପ୍ଟର ଜବତ ନୁହେଁ, ବୈଜୟନ୍ତଙ୍କୁ ଗିରଫ ଦାବିରେ ଗୃହ କମ୍ପିବା ପରେ ବୈଜୟନ୍ତ ଫସିବା ଥୟ ହୋଇଛି।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ଖାଲି ଚିଲିକା ନୁହଁ, ଶ୍ରୀମନ୍ଦିର ଓ କୋଣାର୍କ ଉପରେ ହେଲିକପ୍ଟର ଭ୍ରମଣ। ଉପରୁ ଶ୍ରୀମନ୍ଦିର ଭିଜୁଆଲ ନେଇ ସୋସିଆଲ ମିଡ଼ିଆରେ ଛାଡ଼ିଲେ ବୈଜୟନ୍ତଙ୍କ ବନ୍ଧୁ। ଆଉ ଖୋଲିଦେଲା ବାବୁ ବୈଜୟନ୍ତଙ୍କ ଅସଲ ଗୁମର। ଖାଲି ସେତିକି ନୁହେଁ, କୋଣାର୍କ ମନ୍ଦିର ସମ୍ପର୍କରେ ଦେଲେ ଅରୁଚିକର ମନ୍ତବ୍ୟକୁ ବି ସହ୍ୟ କଲେ ଖାଣ୍ଟି ଷୋଳନା ଓଡ଼ିଆ ପୁଅ ବାବୁ ବୈଜୟନ୍ତ। ଓଡ଼ିଆ ଜାତି ଓ କୋଣାର୍କ ପ୍ରତି ଅରୁଚିକର ମନ୍ତବ୍ୟ ପାଇଁ ବାବୁ ବୈଜୟନ୍ତଙ୍କ ବନ୍ଧୁ ବି ହେବେ ଗିରଫ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ବୈଜୟନ୍ତଙ୍କ ଗିରଫ ଦାବି ନେଇ କମ୍ପିଲା ଗୃହ। ତୃତୀୟ ମହଲାକୁ ଟାର୍ଗେଟ କେବଳ ଖସିବାର ବାହାନା, ଏବେ ସାଧାରଣରେ ଲଣ୍ଠନ ଦେଖାଇବା ପରି ହେଲା। ନିଜର ସଙ୍ଗୀନ ଅପରାଧିକ କାରସାଦିରେ ଚଦର ଘୋଡ଼ାଇବା ପାଇଁ ହୀନ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ବୈଜୟନ୍ତ ପଣ୍ଡା। ମାମଲାରେ ତୃତୀୟ ମହଲା ନାଁକୁ ଟାଣି ଖସିଯିବାକୁ ଉଦ୍ୟମ କରିଛନ୍ତି। ଦୁଇ ସାମ୍ବାଦିକ ବନ୍ଧୁଙ୍କ ସହ ହେଲିକପ୍ଟରରେ ଚିଲିକା ଭ୍ରମଣ କରି ଧରା ପଡ଼ିବା ପରେ ଏବେ ଗଦା ଗଦା ମିଛ କହି କଥା ବାଆଁରଉଛନ୍ତି। 15 ତାରିଖରେ ସେ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଯାଇ ଫେରିଥିବା ଗତକାଲି ସଫେଇ ଦେଇଥିବା ବେଳେ ତାଙ୍କ ହେଲିକପ୍ଟରଟି ପୁରୀ କୋଣାର୍କ ଉପରେ ଉଡ଼ିଥିବା ତାଙ୍କ ଯାତ୍ରାପଥର ବିବରଣୀରୁ ସ୍ପଷ୍ଟ ହୋଇଛି। ସବୁଠାରୁ ସାଂଘାତିକ କଥା ହେଉଛି, ପୁରୀ ଶ୍ରୀମନ୍ଦିର ଓ କୋଣାର୍କ ଉପରେ ଉଡ଼ି ସେମାନେ ଏହାର ଭିଜୁଆଲ ବି ନେଇଛନ୍ତି। ହେଲିକପ୍ଟରରେ ଥିବା ଅଭିଜିତ ଆୟାର ଏହି ଭିଜୁଆଲକୁ ସୋସିଆଲ ମିଡ଼ିଆରେ ଛାଡ଼ିବା ପରେ ବୈଜୟନ୍ତ ଲୁଚାଉଥିବା ସତ୍ୟ ପଦାକୁ ଆସିଛି। ଏଥିସହ ବୈଜୟନ୍ତଙ୍କ ଚିଲିକା ଉଡ଼ାଣ ଅପରାଧିକ ମାମଲାରେ ଆଉ ଏକ ଅପରାଧ ଯୋଡ଼ି ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ସମୀକ୍ଷକ।
ବୈଜୟନ୍ତ ବାବୁ ନିଶ୍ଚିତ ଭାବରେ ତାଙ୍କ ହେଲିକପ୍ଟର ଉଡ଼େଇଛନ୍ତି, ଏଥିରେ ସନ୍ଦେହ ନାହିଁ। ଏବଂ ସେ ଯେଉଁ ଚିଲିକା ଉପରେ ଉଡ଼େଇଛନ୍ତି, ଯେଉଁ ନିଷିଦ୍ଧ ଅଞ୍ଚଳରେ ଉଡ଼େଇଛନ୍ତି, ସେଇଟାକୁ ସେ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରିଛନ୍ତି। କାରଣ ଟ୍ୱିଟରରେ ସେ ଯେଉଁ ଟାଇମ୍ ଫାଇମ୍ କଥାର ସବୁ ଟେକ୍ନିକାଲ ପଏଣ୍ଟ ଉଠେଇଛନ୍ତି, ସେଗୁଡ଼ାକ ସୂର୍ଯ୍ୟକୁ ଲଣ୍ଠନ ଦେଖାଇଲା ଭଳିଆ ସେ କାମ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଗୋଟେ ସାଧାରଣ ନାଗରିକ ଭାବରେ ମୁଁ ଖାଲି ଟିକେ ବୈଜୟନ୍ତ ବାବୁଙ୍କୁ ଜାଣିବାକୁ ଚାହୁଁଛି ଯେ ତାଙ୍କୁ ସେ ଜଣେ ଦକ୍ଷ ପାଇଲଟ, ସେ ଜଣେ ଅତ୍ୟନ୍ତ ବିଦେଶରେ ଶିକ୍ଷା ଲାଭ କରିଥିବା ଜଣେ ବିଶିଷ୍ଟ ବ୍ୟକ୍ତି। ସେ ତାଙ୍କ ଗୋଟେ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ପରିବାରର ସନ୍ତାନ ସେ, ଏବଂ ସିଏ ଆଇନ କ'ଣ ଜାଣିଛନ୍ତି ଏବଂ ତାର ପାଇଲଟ ଭାବରେ କେଉଁ ତାଙ୍କର ସୀମା ସରହଦ କ'ଣ ସେ ତା ନିଶ୍ଚିତ ଭାବରେ ଜାଣିବା ଉଚିତ। କାରଣ ତା ନ ଜାଣିଲେ ଜଣେ ଲୋକ ପାଇଲଟ ହେଇପାରିବ ନାହିଁ। ଯଦିଓ ଉଡ଼େଇଲେ, ଚିଲିକା ଉପରେ ଉଡ଼େଇଲେ, ଚିଲିକା ଉପରେ ଉଡ଼େଇକିରି ସେ ଚିଲିକାଟା ବର୍ତ୍ତମାନ ଗୋଟେ ବିବାଦମାନ ଅବସ୍ଥାରେ ଅଛି। ସେଇ କଣ୍ଟ୍ରୋଭର୍ସି ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଠି ଯେଉଁ କରିବାର ଚାହୁଁଥିଲା ଯେ ତାର ଗୋଟେ ୱାଟର ଏରୋଡ୍ରୋମ୍ କରିବ, ସେଇଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫେରାଇ ନେଲା। ତାପରେ ତାଙ୍କର କ'ଣ ଦରକାର ଥିଲା ସେଠି ଯାଇକରି ସେଇ ଚିଲିକା ଉପରେ ପୁଣି ଏରୋପ୍ଲେନ୍ ଉଡ଼େଇବା, ହେଲିକପ୍ଟର ଉଡ଼େଇବା ବା ସି ପ୍ଲେନ୍ ଉଡ଼େଇବା? ତେଣୁ ସିଏ ଯେ ଆଇନ ଉଲ୍ଲଂଘନ କରିଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଆଇନ ଯେ ଉଲ୍ଲଂଘନ କରିବ, ସିଏ ଯେତେ ଯାହା ହେଲେ ବି ସିଏ ନିଶ୍ଚିତ ଭାବରେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି।
ଶାଗୁଣା ବସିଲା ଚାଳେ, ଶାଗୁଣା ବସିଲା ଚାଳେ, ଗଡ଼ିଲାଣି ବେଳ।
ବୈଜୟନ୍ତଙ୍କ କାରସାଦି ଜଣାପଡ଼ିବା ପରେ ସେ ଏହି ମାମଲାର ଦୃଷ୍ଟି ହଟାଇବାକୁ ଏଣୁତେଣୁ ସଫେଇ ଦେଇ ଚାଲିଛନ୍ତି। ତାଙ୍କ ହ୍ୟାଙ୍ଗର ଜବତ କରିବାକୁ ଆସିଥିବା ଅଧିକାରୀ କୁଆଡ଼େ ତୃତୀୟ ମହଲା ଅଫିସରଙ୍କ ଇଙ୍ଗିତରେ ଆସିଥିବା ବୈଜୟନ୍ତଙ୍କୁ କହିଥିଲେ। ବୈଜୟନ୍ତ ନିଜ ଟିଭିରେ ଏହାକୁ ଜୋରରେ ପ୍ରଚାର କରୁଛନ୍ତି। ବୈଜୟନ୍ତଙ୍କ ପାଖରେ ସମ୍ପୃକ୍ତ ଅଫିସରଙ୍କ ଟିପ୍ପଣୀର ପ୍ରମାଣ ଦେଇପାରିବେ କି ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ସେହିଭଳି ନିଜେ ଚିଲିକା ଉପରେ ହେଲିକପ୍ଟର ଉଡ଼ାଇଥିବା କଥାକୁ ଅସ୍ୱୀକାର କରି ଚାଲିଥିବା ବୈଜୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ କଥା ନେଇଛନ୍ତି। ଅତୀତରେ ମୁଖ୍ୟମନ୍ତ୍ରୀ ଚିଲିକା ଉପରେ ହେଲିକପ୍ଟର ଉଡ଼ାଇଥିବାରୁ ସେ କାହିଁକି ଦଣ୍ଡିତ ହେବେନି ବୋଲି ପ୍ରଶ୍ନ କରିଛନ୍ତି। ପୁଣି ବୈଜୟନ୍ତ ସଫାଇ ଦେଉଛନ୍ତି, ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ନୋ ଫ୍ଲାଇଂ ଜୋନ୍ରେ ଚିଲିକା ଅନ୍ତର୍ଭୁକ୍ତ ନାହିଁ, ତେଣୁ ସେଠି ହେଲିକପ୍ଟର ଉଡ଼ାଇବା ଅପରାଧ ନୁହେଁ। ଏମିତି ଭାବେ ନିଜ ପାପ ଲୁଚାଇବାକୁ ବୈଜୟନ୍ତ ବାଉଳା ଚାଉଳା ହୋଇଯାଇଥିବା ସ୍ପଷ୍ଟ ଜଣାପଡ଼ିଛି। ବୈଜୟନ୍ତଙ୍କ ମୁଣ୍ଡକୁ ନୂଆ ନୂଆ ତତ୍ତ୍ୱ ଆସୁଛି।
ବୈଜୟନ୍ତ ବାବୁ ଯେହେତୁ ରାଜନୀତି କରୁଛନ୍ତି ଏବଂ ବର୍ତ୍ତମାନ ଯେହେତୁ ସେ ନବୀନଙ୍କ ବିରୁଦ୍ଧରେ ତାଙ୍କ ଚ୍ୟାନେଲ ଏବଂ ସେ ନିଜେ ଯୁଦ୍ଧ ଘୋଷଣା କରିଛନ୍ତି, ଡକ୍ଟର ଦାମୋଦର ରାଉତଙ୍କ ସହିତ ବି ସେ ହାତ ମିଳାଇଛନ୍ତି, ତେଣୁକରି ଏଇ ଅବସ୍ଥାରେ ସେ ଯେତିକି ସଂଯମ ଅବଲମ୍ବନ କରିବାର ଆବଶ୍ୟକତା ଅଛି, ତାଠୁ ଅଧିକ ସଂଯତ ହେବା ଉଚିତ। କିନ୍ତୁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ସେ ନବୀନ ପଟ୍ଟନାୟକ ମୋତେ ଓଡ଼ିଶାରେ ଭଲରେ କେଉଁଠିକି ବୁଲେଇ ଦେବେନି, କେଉଁଠିକି ମୋତେ ବଞ୍ଚେଇ ଦେବେନି, ମୋତେ ମୋର ଫ୍ରି ମୁଭମେଣ୍ଟକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଏଭଳି ଭାବରେ ପଦକ୍ଷେପ ନେଉଛନ୍ତି, ତାଙ୍କ ପୋଲିସକି ଲଗାଉଛନ୍ତି, ଏଭଳି କହିକିରି ଯେଉଁ ପ୍ଲି ସେ ନେଉଛନ୍ତି, ତାକୁ ଜନସାଧାରଣ ସେଥିପ୍ରତି ନିଶ୍ଚିତ ଭାବରେ ସତର୍କ ଅଛନ୍ତି। ଜନସାଧାରଣଙ୍କ ସେ ଏତେ ବୋକା, ଅନ୍ଧ କାଲା ବୋଲି ଭାବୁଛନ୍ତି ଯଦି, ସିଏ ସେଥିରେ ନିଜେ ଭୁଲ କରୁଛନ୍ତି। ଏଇ ଯେଉଁ ବିବାଦମାନ ସ୍ଥାନ ଗୁଡ଼ିକ, କୋଣାର୍କ ଉପରେ ମାନେ କୌଣସି ଯାନବାହନ ହେଲିକପ୍ଟର ଉଡ଼େଇବା ବା ଏରୋପ୍ଲେନ୍ ଉଡ଼େଇବାଟା ନିଷେଧ ଏଇଥିପାଇଁ କି କୋଣାର୍କ ଗୋଟେ ପୁରୁଣା ମନ୍ଦିର ଏବଂ ସେ କୋଣାର୍କଟା ଆସ୍ତେ ଆସ୍ତେ ବର୍ତ୍ତମାନ ଧ୍ୱଂସାଭିମୁଖୀ ହେଇଗଲାଣି। ତେଣୁକରି ତା ଉପରେ ହେଲିକପ୍ଟର ଉଡ଼େଇବା ବା ଏରୋପ୍ଲେନ୍ ଉଡ଼ିଲେ ସେ ଯେଉଁ ଭାଇବ୍ରେସନ୍ ହେବ, ସେ ଭାଇବ୍ରେସନ୍ରେ କୋଣାର୍କର ପ୍ରଭୂତ କ୍ଷତି ହେବ। ପୁରୀ ମନ୍ଦିର ବି ସେଇଭଳି, ମାନେ 1200 ଶତାବ୍ଦୀର ସେ ମନ୍ଦିର। ତେଣୁକରି ସେଠି ଯେଉଁ ମନ୍ଦିରର କ୍ଷତି ହେବ, ସେ କ୍ଷତି କିଏ ଭରଣା କରିବ? ବୈଜୟନ୍ତ ବାବୁ ଭରଣା କରିପାରିବେନି କି ତାଙ୍କର ପରିବାରର କେହି ଭରଣା କରିପାରିବେନି କି ଓଡ଼ିଶାର କୌଣସି ଲୋକ କି ଭାରତବର୍ଷର ପ୍ରଧାନମନ୍ତ୍ରୀ ବି ନିଜେ ଭରଣା କରିପାରିବେନି। ତେଣୁ ଏଇ ଦୃଷ୍ଟି ଗୁଡ଼ା, ଏଇ ଜିନିଷ ଗୁଡ଼ାକୁ ସେ ବିଚାରକୁ ନେଇକରି ସେ ଯାହା ପଦକ୍ଷେପ ନେବା ଉଚିତ, ସେ ତା ନ ନେଇକରି ସେ ବର୍ତ୍ତମାନ ଯେଉଁଭଳି ଭାବରେ ଇଏ କରୁଛନ୍ତି, ମାନେ ଟ୍ୱିଟର ସାହାଯ୍ୟରେ ସେ ବର୍ତ୍ତମାନ ଯେଉଁ ନିଜ ସପକ୍ଷରେ ଗୋଟେ ଜନମତ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି, ସେଇଟା ଜମା ଗ୍ରହଣୀୟ ହେବନି, ତାର ସର୍ବଦା ନିନ୍ଦନୀୟ ହେବ। କାରଣ କୌଣସି ଲୋକ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯଦି ନବୀନ ବାବୁ କେବେ ସେଭଳି କାମ କରିବେ, ସିଏ ବି ଦଣ୍ଡିତ ହେବେ। ପ୍ରଧାନମନ୍ତ୍ରୀ ବି ଯଦି ସେଭଳି କାମ କରିବେ, ଯେ ଆଇନ ଉଲ୍ଲଂଘନ କରିବ, ସେ ଯେତେ କ୍ଷମତାଶାଳୀ ହୁଅନ୍ତୁ ନା କାହିଁକି, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, ଏବେ ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। କାରଣ ଆସନ୍ତା 22 ସେପ୍ଟେମ୍ବର 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6ଟି ବଡ଼ ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ପ୍ରଥମ, ଭାରତରେ ପ୍ରଥମ ଥର କୋଇଲାରୁ ଗ୍ୟାସ୍ ଆଉ ଗ୍ୟାସ୍ରୁ ସାରର ହେବ ଉତ୍ପାଦନ, କାହିଁକି ନା ତାଳଚେର ସାର କାରଖାନାର କାମର ହେବ ଶୁଭାରମ୍ଭ। ଦ୍ୱିତୀୟ, ଝାରସୁଗୁଡ଼ା ବିମାନ ବନ୍ଦର। 1027.5 ଏକର ପରିବ୍ୟାପ୍ତ ଏହି ବିମାନ ବନ୍ଦରରୁ ଏୟାରବସ୍ 320 ଉଡ଼ାଜାହାଜ ଯେକୌଣସି ପାଗରେ ବି ଉଡ଼ିପାରିବ। ତୃତୀୟ, ଏହି ବିମାନ ବନ୍ଦରର ଶୁଭାରମ୍ଭ ଫଳରେ ଝାରସୁଗୁଡ଼ା ବିମାନ ବନ୍ଦର କେବଳ ରାଜ୍ୟ ନୁହେଁ ବରଂ ଦେଶର ବଡ଼ ବଡ଼ ସହର ସହ ଯୋଡ଼ି ହେବ। ଚତୁର୍ଥ, ଝାରସୁଗୁଡ଼ାରୁ ସରଡେଗା ମଧ୍ୟରେ 53.1 କିଲୋମିଟର ଲମ୍ବା ରେଳପଥ ଯୋଡ଼ିବ ଜନଜାତି ବହୁଳ ଅଞ୍ଚଳକୁ ଦେଶ ସହ। ପଞ୍ଚମ, ସୁନ୍ଦରଗଡ଼ ଜିଲ୍ଲାର ଇବ୍ ଭ୍ୟାଲିରେ ଥିବା କୋଲ୍ ମାଇନ୍ ଗର୍ଜନବାହାଲ ଓସିପିର ହେଉଛି ଲୋକାର୍ପଣ। ଏହି ଖଣି 13 ମେଟ୍ରିକ୍ ଟନ୍ କୋଇଲାରୁ 2600 ମେଗାୱାଟ୍ କ୍ଷମତା ସମ୍ପନ୍ନ ବିଜୁଳି ପ୍ରକଳ୍ପକୁ ବିଜୁଳି ଉତ୍ପାଦନ ପାଇଁ କରିବ ସକ୍ଷମ। ଷଷ୍ଠ, ଏନ୍ଟିପିସିର 7 ଏମ୍ଏମ୍ଟିପିଏ କ୍ଷମତା ବିଶିଷ୍ଟ ଦୁଲଙ୍ଗା କୋଇଲା ଖଣିରୁ କୋଇଲା ପରିବହନର ହେବ ଶୁଭାରମ୍ଭ।
मेरी पूरी ताकत लगी है कि हिंदुस्तान के इस पूर्वी भारत का पहिया भी मजबूत बने।
ତାହେଲେ ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, କାରଣ ଏବେ ହେବ ପୂର୍ବୋଦୟରୁ ନୂଆ ଭାରତର ଉଦୟ।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ପର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ପାରାଦୀପର ଅନନ୍ୟ ଗଣପର୍ବ ବିଶ୍ୱକର୍ମା ପୂଜା ଅବସରରେ ମୁଁ ସମସ୍ତଙ୍କର ପାରାଦୀପ ଅଧିବାସୀମାନଙ୍କୁ ଏବଂ ବିଶେଷ କରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହି ପର୍ବ ଏହି ଦୁଇ ଜିଲ୍ଲାର ଅଧିବାସୀକୁ ଏକତ୍ରିତ କରିବାର ଏବଂ ଉତ୍ସବ ମୁଖରିତ କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ ଏବଂ ଏହି ଅବସରରେ ସମସ୍ତ ପାରାଦୀପ ଅଞ୍ଚଳର ଅଧିବାସୀମାନେ ଆନନ୍ଦ ଉଲ୍ଲାସରେ ମାତିଥାନ୍ତି, ବନ୍ଧୁବାନ୍ଧବମାନେ ଘରକୁ ଆସିଥାନ୍ତି ଏବଂ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଆନ୍ତରିକ ଧନ୍ୟବାଦ ଜଣାଉଛି।
ବିଶ୍ୱକର୍ମା ପୂଜା ଆମ ଏ ଅଞ୍ଚଳରେ ଏକ ଗଣପର୍ବ ଭାବରେ ଆମେ ଏହାକୁ ପାଳନ କରୁ। ସମସ୍ତେ ଏହି ସେଲିବ୍ରେସନକୁ ଏକ ନିଆରା ଢଙ୍ଗରେ ପାଳନ କରନ୍ତି। ଏ ବର୍ଷ ମଧ୍ୟ ପାରାଦୀପରେ ଏକ ଧୁମଧାମରେ ହେବ। ମୋର ପ୍ରଭୁ ବିଶ୍ୱକର୍ମା ନିକଟରେ ଏତିକି ମାତ୍ର ପ୍ରାର୍ଥନା, ଏ ବର୍ଷ ବିଶ୍ୱକର୍ମା, ପ୍ରଭୁ ବିଶ୍ୱକର୍ମା ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କ ପାଇଁ ସୁଖ ସମ୍ପତ୍ତି ଏବଂ ଆନନ୍ଦ ଭରିଦେଉ।
ନମସ୍କାର। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ଭାଇ ଭଉଣୀ ଏବଂ ମା ମାଉସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି ଏବଂ ଭୋଗରାଇବାସୀଙ୍କୁ ମୋର ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି।
ବିରତି ପରେ ସ୍ୱାଗତ। ଆଜି ବିଧାନସଭାରେ ବିଜେଡି ସଭ୍ୟମାନେ ଏହି ପ୍ରସଙ୍ଗ ଉଠାଇ ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ। ବୈଜୟନ୍ତଙ୍କୁ ଗିରଫ ସେମାନଙ୍କର ଦାବି ଥିଲା। ବିଧାନସଭା ବାହାରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ସେମାନେ ଧାରଣା ଦେଇ ବୈଜୟନ୍ତଙ୍କ ସାଙ୍ଗରେ ହେଲିକପ୍ଟରରେ ଥିବା ବନ୍ଧୁ ଅଭିଜିତ ଆୟାରଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି କରିଥିଲେ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ସେ ଅରୁଚିକର ମନ୍ତବ୍ୟ ଦେଇ କୋଟି କୋଟି ଓଡ଼ିଆଙ୍କୁ ଆଘାତ ଦେଇଛନ୍ତି ବୋଲି ବିଜେଡି ବିଧାୟକମାନେ କହିଥିଲେ। ଶୂନ୍ୟକାଳରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ, ଜଗନ୍ନାଥ ମନ୍ଦିର ଉପରେ ହେଲିକପ୍ଟର ଉଡ଼ାଇବା ଆଇନ ବିରୋଧୀ। ହେଲିକପ୍ଟରରେ ଥିବା ଜଣେ ବ୍ୟକ୍ତିଙ୍କ ମନ୍ତବ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ସମ୍ପୃକ୍ତ ବ୍ୟକ୍ତି କୋଣାର୍କ ଓ ଜଗନ୍ନାଥ ମନ୍ଦିର ଉପରେ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି। ଜଣେ ବରିଷ୍ଠ ରାଜନୈତିକ ନେତା ହେଲିକପ୍ଟର ଉଡ଼ାଇବା ଅଭିଯୋଗ ହେଉଛି। ଘଟଣା ସତ୍ୟ ହୋଇଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିରୋଧୀ ଦଳ ନେତା କହିଥିଲେ। ତେବେ ଦେଖିବାର କଥା, ଆଇନର ଫାଶରେ ବାବୁ ବୈଜୟନ୍ତ ଆଉ ତାଙ୍କ ଓଡ଼ିଆ ବିରୋଧୀ ବନ୍ଧୁ କେବେ ଫସୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।